ଆରେ ସନା।
ଆଜ୍ଞା।
ଟିକେ ଏପଟକୁ ଅନା।
ଆଜ୍ଞା।
ହଁ।
ଏଇଠି ଜୁହାର।
ହଁ, ବୁଢାଟେ ହେଇଥିବ।
ଆଜ୍ଞା ସାନ୍ତେ, ଏଇଠି ଜୁହାର ପଚାରୁଛି ଆପଣଙ୍କୁ ଆସନା।
ହଁ।
ପ୍ରଭୁ କୃଷ୍ଣେଶ୍ୱରଙ୍କର କୋଉଠି ଉଡୁଛି ବାନା ମତେ ଟିକେ କୁହ ନା।
ଆରେ ସନା, ମୁଁ ସବୁ କହିବି ଯେ ତୁ ତ ଖାଲି ଟଳମଟଳ ହଉଛୁ, ଆଉ ସିଧା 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 ଠିଆ ହେଲେ ଯାହା କହିବି।
ହଉ ସାନ୍ତେ, ଆପଣଙ୍କ କଥା ମାନି ଏକଦମ ଟାଟା ପରେ ରହିଲି। ଏବେ ଯାହା ପଚାରନ୍ତୁ ପଚାରନ୍ତୁ।
ହଉ ହୟ, ତାହେଲେ ଟିକେ ଥୟ ହେଲୁ।
ଆଜ୍ଞା।
ମୁଁ କଣ କହୁଥିଲି କି, ପ୍ରତିବର୍ଷ ଭଳି ଏ ବର୍ଷ ଆମ ଗାଁରେ ଝାମୁ ଯାତ୍ରା ହବ, ଠାକୁରଙ୍କର ଦଣ୍ଡଯାତ୍ରା ହେବ।
କଣ? ଆଜ୍ଞା।
ଟିକେ ଗାଁ ଦାଣ୍ଡ ସଫା କରିଦବୁ।
ତେରିକି ମୁଁ କଣ ସେ କାମ ଆଉ କରୁଛି?
ଆରେ ଆଉ କିଏ କରୁଛି?
ମୋ ଦ୍ୱାରା ସେ କାମ ହବନି।
ଆଉ କିଏ କରିବ?
ମୁଁ କରିପାରିବିନି।
ଆଉ କିଏ କରିବ କହୁନ?
ଗାଁରୁ ଅଧା ଲୋକ ଡାକି ଦଉନାହାନ୍ତି।
ଆରେ କେମିତି କଥା କହୁଛୁ? ତୁ ତ ଆମ ଗାଁର ସେବା କରିଛୁ, ଆଉ ତୁ ଗାଁ ଦାଣ୍ଡ ସଫା କରିବୁନି କଣ ଗାଁ ଲୋକ ସଫା କରିବେ?
ଆଉ
ତୁ ଗାଁ ଦାଣ୍ଡ ସଫା କଲେ ଶୀଘ୍ର ହରଗୌରୀ ବିରାଜମାନ କରିବେ।
ହଉ।
ହଁ।
ପ୍ରଭୁ କୃଷ୍ଣେଶ୍ୱରଙ୍କ କଥା ତ ଯେମିତି ହେଲେ ଗୋଟେ କରିଦବା।
ହଁ। ହଁ, ହଉ।
ହେଲେ ସାନ୍ତେ, ମୁଁ ଏକା କରିବିନି।
ଆଉ କଣ ଗାଁ ଯାକ ଲୋକ ମିଶିକି କରିବ?
ନାଇଁ ମୋ ସାନ୍ତେ, ଗାଁ ଲୋକ କେମିତି କରନ୍ତେ ଯେ?
ଆଉ କିଏ? ଆଉ କିଏ କିଏ ମିଶିକି କରିବ?
ଓ ମାଇକିନା ମିଶିକି କରିବୁ।
ଓହୋ, ତୋର ମାଇକିନା ଅଛି?
ଆଉ ଗୋଟିଏ।
ଆଉ କେତେଟା?
ଦିଟା।
ଓ, ଦିଟା ମାଇକିନା ରଖିଛୁ?
ଆଉ?
ଆଉ ତାହେଲେ କାମ ତ ସହଜରେ ହେଇଯିବ।
ଆଉ ଡାକିବି?
ଆଉ ତ ହଁ, ଡାକ।
ଡାକିଲି।
ହଁ, ଡାକ।
ଆଲୋ ହୀରା, ଏ ସୁମି, ଆଲୋ ଆ, ଠାକୁର ରାଗିବେ ପରା, ଜଲ୍ଦି ଆ।
ଆଲୋ ମଲ୍ଲି, ଏତେ ରାତି ଅଧଟାରେ ଅଣ୍ଡିରା ବୋଦା ପରି କିଏ ଗୋଟେ ବୋବାଳି ଛାଡୁଛି, ଟିକେ ଗାଁ ମଉସାଙ୍କୁ ପଚାରିଦବା। ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରି ଦେଲା ତ ସିଏ। ଛାତି ମୋ ଧକା ଧକା, ମନ ମୋ ସକ ସକ, ଛାତି ମୋ ଧକା ଧକା, ମନ ମୋ ସକ ସକ। ଏ ମଉସା, ଦେଖିଥିଲେ ମାରିଥାନ୍ତି ପହରାଟି ହେ। ମଉସା ଗୋ ରାତି ଅଧେ ଡାକିଲା କିଏ? ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ।
ଜଞ୍ଜାଳି
ନୀତି ଦିଅଇ ଗାଳି,
ଘର ଶାଶୁ ଜଞ୍ଜାଳି
ନୀତି ଦିଅଇ ଗାଳି।
ଏ ମଉସା, ନଣନ୍ଦ ଗଞ୍ଜଣା ମୋର ସହିବ
କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
କାହିଁକି ସାନ୍ତେ ମତେ ପଡ଼େ ଡକରା, ଘରେ ପକେଇ ଆସିଛି ଝାଡୁ ପହରା। ଏ ଜନ ସମାଜରେ ଲାଜ ସରମେ ମରେ, ଏ ଜନ ସମାଜରେ ଲାଜ ସରମେ ମରେ। ଏ ମଉସା, ହାତେ ଓଢ଼ଣା ଦେଇ ମୁଁ ଦାଣ୍ଡରେ ଯାଏ,
ମଉସା ଗୋ ରାତି ଅଧେ ଡାକିଲା କିଏ?
ଏ ମଉସା, ଏଇଠୁ ଜୁହାର ହେଉଛୁ।
ହଁ ଝିଅ। ହଉ, ଆୟୁଷ ଲକ୍ଷ୍ମୀ ଏତା ହାତ କଥା ବଜର ହଉ।
ଏତେ ରାତି ଅଧରେ ଆମ ଦି ଜଣଙ୍କୁ ହଇରାଣ କାହିଁ କରୁଅଛ?
ଆରେ ଆମେ କାହିଁକି ହଇରାଣ କରିବୁ?
ଆଉ ତେବେ?
ତମର ଜଣେ କିଏ ନିଜର ଲୋକ ଆସିଥିଲେ।
କୁଆଡେ ଗଲା ସେ ବାଡି ଖିଆ ଜଗଡ଼ି ଖିଆ ଅଳ ବେଇସିଆ ମଦ ଅଂଶ ପକେଇ ଦେଇ ନିଜକୁ ନିଜ ପୁରୁଷ ବୋଲି ଭାବୁଛି। ଦେଖି କୁଆଡେ ଗଲା ସିଏ। ଓ, ତମେ କିଏ? ଏତେ ରାତି ଅଧରାରେ ଆମ ଦି ଜଣ ଝିଅକୁ କାହିଁ ହଇରାଣ କରୁଛ?
ଆଲୋ ହୀରା।
ହଁ?
ମୁଁ ପରା ତୋର ନିଜ ପୁରୁଷ।
ହେ ସାନ୍ତେ।
ହଁ।
କୋଉ ବାଡି ଖିଆଟାକୁ ମଦ ପିଇକି ଛାଡ଼ିଦେଲା, କେଉଁ କହୁଛି ନିଜ ପୁରୁଷ ବୋଲି?
କାହିଁ, ତୋର କଣ ତାପରେ ସନ୍ଦେହ ହଉଛି?
ଆଉ କଣ, ଏମିତି କେତେ ନିଜ ପୁରୁଷ ନିଜ ଲୋକ କହି କେତେ ନଖରାମି କରୁଛନ୍ତି। ଟିକେ ମୁଁ ଆକୁ କିଛି ପଚାରେ।
ହଁ, ତାହେଲେ ପଚାରୁନୁ।
ଯଦି କହିଦେଲା ତାହେଲେ ଜାଣିବି ମୋ ନିଜ ପୁରୁଷ ବୋଲି। ଆଉ ହଉ ସାନ୍ତେ।
ହଁ, ଠିକ କଥା। ହଁ।
ପଚାରିଲି।
ପଚାର, ପଚାର।
ହଉ, ପଚାରୁଛି।
ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ, ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା କେଉଁ ଭାଷା,
ହେ ପ୍ରାଣ ଈଶ।
ମଧୁ ସଜାର ମଙ୍ଗଳ ଲୋ
କଥାଟା କହିଦେଲା, ଟିକେ ଢୋଲ ବିଷୟରେ ପଚାରିଦବା। ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଚର୍ମେ ଛାଇଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି, ତୁ ତ କହିଦେ ନ କରି ଡେରି,
ତୁ ଯେବେ ହରି।
ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ ବହନ।
ସାନ୍ତେ।
ହଁ ଲୋ ଝିଅ।
ଆଉ କଥାରୁ ଯାହା ଜଣା ପଡୁଛି, ଇଏ ମୋ ନିଜ ପୁରୁଷ ବୋଲି।
ହଁ।
ହଁ ହୟ, ଏତେ ଦିନ ଧରି କୁଆଡ଼େ ଯାଇଥିଲ ଆଉ ଏତେ ରାତି ଅଧରେ ଆମକୁ ହୀରା ହୀରା ବୋଲି କାହିଁ ଚିତ୍କାର କରି ଡାକୁଥିଲ?
ହୀରା।
ହଁ।
ଜାଣିଛୁ, ଆଜି ଆମ ଗ୍ରାମରେ ଝାମୁ ଯାତ୍ରା ହେବ।
ଆଉ
ଦଣ୍ଡ ଠାକୁର ବିଜେ କରିବେ। ତୁ ଟିକେ ଗାଁ ଦାଣ୍ଡ ଝାଡୁ କରିଦେଇଥିଲେ।
ନା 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 ରେ ବାବା, ସେ କାମ ଆମ ଦ୍ୱାରା ହବନି।
ଠାକୁର ଖୁସି ହେଇଯିବେ।
ନା, କେବେ ହେଉରେ ହବନି। ତୁ ତ ଖାଇ ପିଇକି ଗହଳ ଖାଉଛୁ, ଯାଉନୁ ତୁ କରିଦବୁ।
ତା ବଜାଜ ମାଇକିନିଆ, ସେଇ ମହିଳା ସଂଘରେ ମିଶିବା ଦିନଠାରୁ ତୋ ଫୁଟାଣି ବଢି ବଢି ଯାଉଛି। ଝାଡୁ କରିବୁ ନା ଦେଖିବୁ?
ଯା, ଆମେ ଝାଡୁ କରିବୁନି। ଆମର କଣ କରିବାର ଅଛି କର। ଝାଡୁ ନ କରିବୁ ମୁହିଁରେ, ଝାଡୁ ନ କରିବୁ ମୁହିଁ, ଅଲାଜୁକ ମୁଖେ ତ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଛୁ କି ଗୋଚାରୁଣୀ
ଅଭଦ୍ର ପରି।
ଅଲେଖେଣି, ଏତେ ସଭା ମଧ୍ୟରେ ମତେ ବାଡଉଛୁ?
ପୂଜା କରିବି।
ହଁ ହଉ, ଦେଖେ କେମିତି ପୂଜା ଖାଉଛି। ମଳିଛି କୁକୁର ପେଟି ଲୋ, ମଳିଛି କୁକୁର ପେଟି, ଝାଡୁ ବାଡ଼ିରେ ଲଗାଇଲାଟି, ଏ ବୁକୁଆଠି, ଏ ବୁକୁଆଠି, ଲୋକେ ଚାହିଁଥିବେ ମିଟି ମିଟି ଲୋ ଢୋଲି ପେଟି।
ସାନ୍ତେ।
ହଁ।
ଏ ବାଡି ଖିଆଟା କୁଆଡୁ ମଦ ପିଇକି ଆସିଥିଲା ଆଉ।
ହଁ।
ଏବେ ତ ଆମ ରଜ ଛଡେଇବାକୁ ପଡିବ। ରୁହ, ମୁଁ କେମିତି ସାଇଜ କରୁଛି ଟିକେ ଦେଖ।
ହଁ, ହଉ, ଦେଖି ଦେଖି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ତୋର କେତେ ଗରବ, କହୁ ତୁ ଟାଣ, କହୁ ତୁ ଟାଣ, ମୁହଁ ପଡୁରେ ତୋର ପଠାଣ ହେଉ ମରଣ।
ସାନ୍ତେ, ଏ ରାଣ୍ଡି ଝିଅ ମୋ ଗାଣ୍ଡିକି ପୁରା ଫାଣ୍ଡି କରିସାରିଲାଣି। ତା ଗାଣ୍ଡି ଫଟଉଛି, ରହିଥା। ରାଣ୍ଡି ଝିଅ ବାପ ବଣ୍ଡି ଲୋ, ରାଣ୍ଡି ଝିଅ ବାପ ବଣ୍ଡି, ଟଙ୍କା ଦେଇ ମତେ କରିଲା ରାଜି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରର ଅଇଠା ଚାଟୁ, ତୋ କକା ପେଟୁ।
ସନା, ତମେ ଏମିତି ଏଠି ବାଡିଆ ବାଡି ହଉଥିବ ନା ନାଇଁ ଆମର ଗାଁ ଦାଣ୍ଡ ସଫା ହବ?
ସାନ୍ତେ।
ହଁ।
ଏମିତି ବାଡିଆ ଦେଲା।
ହଁ।
ଟାଙ୍କି ଫୁଲ କରିକି ଯାଇଥିଲି।
ହଁ।
ଫ୍ୟୁଲ ଖତମ ହେଇଗଲା।
ମାନେ ଟାଙ୍କି ଫୁଲ ଶେଷ ହେଇଗଲା? ଆରେ ତୁ ଏମିତି ହବନି, ତାକୁ ଟିକେ କଅଁଳା ବାଳା କରିକି କହ, ଗାଁ ଦାଣ୍ଡଟା ସଫା ହେଇଯିବ।
ଓ ହଉ।
ଆଉ ସ୍ତ୍ରୀ ଲୋକ ଟିକେ ନ ପାରିଲେ ହେଲେ କୋଉ କାମ ହବ?
ଓ ହଉ ସାନ୍ତେ।
ହଁ।
ମୁଁ ବୁଝେଇ ସୁଝେଇ ଗାଁ ଦାଣ୍ଡ ଝାଡୁ କରିଦଉଛି।
ହଁ, ବୁଝା ଟିକେ।
ଏ ଶୁଣଲ ନବନାଗରୀ ଲୋ, ଶୁଣଲ ନବନାଗରୀ, ଝାଡୁ କର ବେଗେ ନ କରି ଡେରି, ମୋ ଚମ୍ପା ଗୋରି, ମୋ ଚମ୍ପା ଗୋରି, ବେଗେ ଝାଡୁ କର ଯିବା ଚଳି, ତତେ କହିଲି।
ସାନ୍ତେ।
ହଁ ଲୋ ଝିଅ।
ଏତେ ଦିନ ପରେ ଆସିଲେ ଯେ ଟିକେ ପେରମ କଥା କହିବ କଣ?
ହଁ। ହଁ।
ତଳ ଉପର ଅଥାନ ଥାନକୁ ବାଡ଼ି ପଚେଇ ଦେଲା, ଏବେ ତେଲଉଛି। ହଉ ସାନ୍ତେ।
ହଁ।
ଆପଣଙ୍କ କଥା ମାନି ଆମେ ଝାଡୁ କରିବୁ।
ହଁ।
ର ଝାଡୁ କରିବା ସାନ୍ତେ।
ହଁ।
ଆମ ପାହୁଣା।
ହଁ, ମାଗିଦବା, ତାଙ୍କର ଦେବେ ଆଉ।
କିଏ ଦେବେ ଯେ? ନାଟା କହୁନାହାନ୍ତି କିଏ?
ଆରେ ପଛରେ ଦବାନି ତମେ?
ନାଇଁ, ଆଗ ପାହୁଣା ଦିଅ, ତାପରେ ଝାଡୁ ହବ, ନହେଲେ ଏଇଠି ବସ ବସ ସବୁ।
ଆରେ ଏମିତି ବସିଲେ କଣ ପାଉଣା ମିଳିବ? ତମେ ମାଗିବ ନା ଆଉ।
କିଛି ମାଗା ମାଗି ନାହିଁ, ଆଗ ପାଉଣା ଦିଆହବ, ତାପରେ ଝାଡୁ କରାହବ, ନହେଲେ କରାହବନି।
ଆରେ
ଦିଅ ଦିଅ, ପାହୁଣା ଦିଅ, ନହେଲେ ଝାଡୁ ହବନି।
ଆରେ ତମେ ତ ବୁଝିଲ କି ଚିହ୍ନି ପାରୁନ, ଏଠି ରବି ବାବୁ ବସିଛନ୍ତି।
ରବି ବାବୁ, ଆଣ ପାଉଣା ଆଣ।
ସାନ୍ତେ, ପାହୁଣା ଆଣ, ନହେଲେ ଝାଡୁ ହବନି କି କିଛି ହବନି। ଆଗ ପାହୁଣା ଆଣ, ତାପରେ ଯୋଉ କଥା।
ଆରେ ତମେ ସନା, ସନା।
ଗଲି ଗଲୁ ଆଣିବୁ। ଆଜ୍ଞା।
ଆରେ ତମେ ସେ କଥା ବୁଝେଇ କହୁନ ତ, ଆମେ ଝାଡୁ କଲେ ତମ ଦୁଆରେ ଠାକୁର ବିରାଜମାନ କରିବେ।
ସେଇଆ।
ଆଉ ତମେ କାହିଁ ତ କୁନ୍ଥ ହଉଛ?
ସେଇଆ।
କହୁନ ଟିକେ।
କୁନ୍ଥଉଛ କାହିଁକି କହିଲ?
ଦେଖ ଦେଖ, କେତେ ଦେଲେ ଦେଖ, ହେଇଯିବ ଟି?
1500 ଟଙ୍କା ନବା କଥା।
ହଁ।
200 ଦେଲେ।
ହଁ।
ଆଉ ଅଳ୍ପ କରିବୁ, ଅଧେ କରିବୁନି, ପଳେଇବୁ।
ନାଇଁ।
ନାଇଁ,
200 ଟଙ୍କାରେ ଠାକୁର ଆସିବେ ନା, 1500 ଟଙ୍କାରେ ଆଉ ଆସିବେ।
ସାନ୍ତେ।
ହଁ।
ଯାହା ହେଲା ହେଲା, ଆମେ ଝାଡୁ କରିକି ଆମେ ଆମ ବାଟରେ ଯାଉଛୁ ଭାରି।
ହଉ, ଝାଡୁ କର,
200 ଟଙ୍କା ନେଇଛୁ, 200 ଟଙ୍କାର।
ହଉ।
ଅଧିକ ନୁହଁ।
ଦେଖ ହାଡି ଆଣି ଦାଣ୍ଡ ଝାଡୁ କରୁଛି।
ଦେଖ ହାଡ଼ି ଆଣି ଦାଣ୍ଡ।
ଗୋବର ପାଣି ମୁତ।
ଗୋବର ପାଣି ମୁତ ପକାଉଛି ଦେଖ ହାଡ଼ି ଆଣି ଦାଣ୍ଡ।
ସାନ୍ତେ।
ହଁ।
ଆଉ କିଛି କହିବେନି, ଏକ୍ସଟ୍ରା ତାଙ୍କ 2 ମିନିଟ୍ କାମ କରିଛି ମୁଁ ତାଙ୍କଠୁ।
କଣ ଆଉ କିଛି କହିବି ମାନେ?
ଚାଲୁ, ଆମ ପାହୁଣା ମିଳିଲା, ଆମ କାମ ସରିଲା, ଚାଲୁ।
ଆରେ ଏ ସନା, ସନା, ଇଆଡ଼େ ଶୁଣ ଶୁଣ, ତମେ ସିନା କେବଳ ଗାଁ ଦାଣ୍ଡ ଝାଡୁ କରିଦେଲ।
ଆଉ?
ତତେ ଯୋଉ ଆଉ ଗୋଟେ କଥା କୁହା ହେଇଥିଲା।
ଆଉ କୋଉ କଥା?
ମନେ ପଡୁନି?
ନା।
ଦିନ ତ ମଦ ପିଇକି ଟୁର ହେଲୁ, ଆଉ କଣ ମନେ ପଡିବ?
କିଏ ସାନ୍ତେ ମଦ ପିଉଛି?
କିଏ ମଦ ପିଉଛି ଲୋକ ଜାଣୁନାହାନ୍ତି?
ଲୋକ ଜାଣୁନାହାନ୍ତି କି କିଏ ପିଉଛି କି ନାହିଁ?
ହଉ ଶୁଣ ଶୁଣ।
ଆଜ୍ଞା।
ଆରେ ଟିକେ ଡେଙ୍ଗୁରାଟା ଯାଉଛି କହିଥିଲି।
ଡେଙ୍ଗୁରା ଦେବା ପାଇଁ ଏକ୍ସଟ୍ରା ଦରକାର ନା।
ନା ମ, ସେଇଥିରେ ଚଳିବ ନା, ଖାଲି ସବୁଥିରେ ଏକ୍ସଟ୍ରା ଯୋଡ଼ିଲେ କେମିତି ହବ?
ଓ ହଉ।
ଟିକେ ଡେଙ୍ଗୁରା ଦେ।
ପୁଷ୍ପେଶ୍ୱରଙ୍କ କଥା ତ।
ହଁ।
କରିଦବା ଆଉ।
ହଉ।
ଆରଥରଠୁ ଅଧିକ।
ହଁ, ଅଧିକ ଦବା।
କହିଦେବେ।
ହଁ।
ଏ ଶୁଣ ଶୁଣ ଶୁଣ, ଆଜି ଆମ ଗ୍ରାମରେ ପାଣି ଦୋଳା ହୋଇଛି, ଝାମୁ ଯାତ୍ରା ହେବ, ଦଣ୍ଡ ଠାକୁର ବିଜେ କରିବେ, ଦଣ୍ଡ ନାଚ ହେବ। ସମସ୍ତଙ୍କୁ ଅନୁରୋଧ, ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରିବେ ଏବଂ ସମସ୍ତେ ନିଜ ନିଜ ଦ୍ୱାରା ପୂର୍ଣ୍ଣକୁମ୍ଭ ସ୍ଥାପନ କରିବେ।